ହ୍ୟାଲୋ ପିଲାମାନେ, ଆମ ଅନଲାଇନ୍ ଟ୍ୟୁସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏହି ଚ୍ୟାନେଲରେ ଷଷ୍ଠ ଶ୍ରେଣୀରୁ ନେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଷୟ ଏବଂ ଅଭ୍ୟାସ କାର୍ଯ୍ୟଗୁଡ଼ିକ କରାଯିବ। ତେଣୁ ପିଲାମାନେ, ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଚ୍ୟାନେଲଟିକୁ ସେୟାର କରିଦିଅ। ଠିକ୍ ଅଛି? ତ ପିଲାମାନେ, ଆମେ ତୁମର ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯାହାକି ଶସ୍ୟ ଉତ୍ପାଦନ ଏବଂ ପରିଚାଳନା, ଆଜି ପଢ଼ିବା। ଠିକ୍ ଅଛି? କ'ଣ? ଶସ୍ୟ ଉତ୍ପାଦନ ଏବଂ ପରିଚାଳନା। ଏହାର ପିଲାମାନେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆମେ କରିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା ଶୂନ୍ୟସ୍ଥାନ ପୂରଣ କରିବା ଅଛି। ଠିକ୍ ଅଛି? ତାହେଲେ କ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ ନା, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ପିଲାମାନେ କ'ଣ କୁହାଯାଏ ନା ଫସଲ କୁହାଯାଏ। କ'ଣ କୁହାଯାଏ? ଫସଲ। ବୁଝିହେଲା? ତ ଖ ନମ୍ବର କ'ଣ ଅଛି? ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ପ୍ରଥମ ପଦକ୍ଷେପ। ଫସଲ ଯେତେବେଳେ ଆମେ ଉତ୍ପାଦନ କରିଥାଉ, ପ୍ରଥମ କ'ଣ ପଦକ୍ଷେପ ନା ମୃତ୍ତିକାକୁ ପ୍ରସ୍ତୁତି କରିବା। ଠିକ୍ ଅଛି? ଆମେ ହଳ କରିବା, ବୁଝିଯାଉଛି ନା? ହଳ କରିବା। ତାହେଲେ ହଳ କରି ଆମେ ମୃତ୍ତିକାକୁ ପ୍ରସ୍ତୁତ କରିଥାଉ। ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଭାସିବାକୁ ଲାଗେ। ଯେଉଁ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯାଇଥାଏ ପିଲାମାନେ, ତାହା ପାଣି ଉପରେ କ'ଣ ଭାସିବାକୁ ଲାଗେ। ବୁଝିହେଲା? ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ ଓ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ। ତ ଫସଲ ଉତ୍ପାଦନ ହେବା ପାଇଁ ପିଲାମାନେ କ'ଣ ଦରକାର ନା ସୂର୍ଯ୍ୟାଲୋକ ଦରକାର, ଜଳ ଦରକାର ଏବଂ ମୃତ୍ତିକା ବା ମାଟିରେ ଥିବା ପୋଷକ ପଦାର୍ଥ ଗୁଡ଼ିକ ଦରକାର। ବୁଝିଗଲା ପିଲାମାନେ? ତ ନମ୍ବର 2 କ'ଣ ଅଛି ଦେଖିବା। ନମ୍ବର 2 ଦେଖ, ଏଇଟା ସ୍ତମ୍ଭ ମିଳନ ଅଛି। ତାହେଲେ ଖରିଫ ଫସଲ ପିଲାମାନେ କେଉଁଟା? ଖରିଫ ଫସଲ ପିଲାମାନେ କ'ଣ ହେବ ନା ଧାନ ଓ ମକା ହେଉଛି ଖରିଫ ଫସଲ। ରବି ଫସଲ କ'ଣ ହେବ ପିଲାମାନେ ନା ଗହମ, ବୁଟ, ମଟର, ଏହା ହେଉଛି ରବି ଫସଲ। ରାସାୟନିକ ସାର କ'ଣ ପିଲାମାନେ ନା ୟୁରିଆ ଏବଂ ସୁପର ଫସଫେଟ୍, ଏହା ହେଉଛି ରାସାୟନିକ ସାର। ଜୈବିକ ସାର ପିଲାମାନେ କ'ଣ ହେବ ନା ପ୍ରାଣୀର ମଳ, ଗୋବର, ମୂତ୍ର ଏବଂ ଉଦ୍ଭିଦର ଅବଶେଷ, ଏହା ହେବ କ'ଣ ଯୌଗିକ ପଦାର୍ଥ। ବୁଝିହେଲା ପିଲାମାନେ? ବା ଯୌଗିକ ସାର। ବୁଝିହେଲା ପିଲାମାନେ? ତାହେଲେ ନମ୍ବର 3 କ'ଣ ଅଛି ପିଲାମାନେ ଦେଖ। ନମ୍ବର 3 ନା ଖରିଫ ଫସଲର କେତେ ଗୁଡ଼ିଏ ଉଦାହରଣ ଦେବା ଏବଂ ରବି ଫସଲର ଆମେ ଉଦାହରଣ ଦେବା। ତ ପିଲାମାନେ, ଖରିଫ ଫସଲ କ'ଣ କ'ଣ ନା ଧାନ, କପା, ଚିନାବାଦାମ, ଏଗୁଡ଼ିକ ସବୁ କ'ଣ ପିଲାମାନେ? ଖରିଫ ଫସଲ। ତାହେଲେ ରବି ଫସଲ କେଉଁଟା ନା ଗହମ, ମକା, ବାଜରା, ଏସବୁ ହେଉଛି ରବି ଫସଲ। ବୁଝିହେଲା ପିଲାମାନେ? ନମ୍ବର 4 କ'ଣ ଅଛି ଦେଖ ପିଲାମାନେ। ନମ୍ବର 4 କହିଛି ଗୋଟେ ବା ଦୁଇଟି ବାକ୍ୟରେ ଆମକୁ ଉତ୍ତର ଦେବାର ଅଛି। ସବୁଜ ସାର କାହାକୁ କୁହନ୍ତି? ତ ପିଲାମାନେ, ସବୁଜ ସାର କାହାକୁ କୁହନ୍ତି ନା ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ ତାହାକୁ ପିଲାମାନେ କୁହାଯାଏ ସବୁଜ ସାର। ବୁଝିହେଲା? ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ ତାହାକୁ ସବୁଜ ସାର କୁହାଯାଏ। ନମ୍ବର ଖ କ'ଣ ଅଛି ପିଲାମାନେ ଦେଖ। ନମ୍ବର ଖ କ'ଣ ହେଇଛି ନା କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ବୁଝି ହେଉଛି ନା ନାହିଁ? କମ୍ବାଇନ୍ ମେସିନ୍ର ପିଲାମାନେ କାର୍ଯ୍ୟ କ'ଣ କହ ନା କମ୍ବାଇନ୍ ମେସିନ୍ ସାହାଯ୍ୟରେ ଆମେ କ'ଣ କରୁ ନା ଧାନ କାଟିବା ଏବଂ ଧୂସ ଗୁଡ଼ିକୁ ଉଡ଼େଇବା କାର୍ଯ୍ୟ କରାଯାଇଥାଏ। ଧାନ କାଟିବା ଏବଂ ତାହାର ଯେଉଁ ଧୂସ ଗୁଡ଼ିକ ଥାଏ ତାହାକୁ ଉଡ଼େଇବାର କାର୍ଯ୍ୟ କରାଯାଇଥାଏ। କାହା ଦ୍ୱାରା? କମ୍ବାଇନ୍ ମେସିନ୍ ଦ୍ୱାରା। ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ପିଲାମାନେ, ଅମଳ କରିସାରିବା ପରେ ଦେଖିବ ନା ପବନରେ ତାକୁ ଉଡ଼ାଯାଏ। କାହିଁକି ଉଡ଼ାଯାଏ? ନା ଅମଳ ପରେ ମଞ୍ଜି ଗୁଡ଼ିକୁ ପବନରେ ଉଡ଼ାଯାଏ କାରଣ ମଞ୍ଜିରେ ଥିବା କୁଡ଼ା କୁଟା, ଧୂସ ଏବଂ ଅଗାଡ଼ି ସବୁ ଅଲଗା ହୋଇ ମଞ୍ଜି ଗୁଡ଼ିକୁ ସଂଗ୍ରହ କରାଯାଏ। ସେଇ ମଞ୍ଜି ଗୁଡ଼ିକରେ କୁଡ଼ା କୁଟା, ତାର ଧୂସ ସବୁକିଛି ମିଶିକି ଥାଏ ନା, ତ ଯେତେବେଳେ ଆମେ ତାକୁ ପବନ ଦ୍ୱାରା ଉଡ଼େଇ ଦେବା ତାହେଲେ ତାର ସବୁ କୁଡ଼ା କୁଟା ଅଗାଡ଼ି ସବୁ ଉଡ଼ିଯାଇ ମଞ୍ଜି ଗୁଡ଼ିକ ଖାଲି ଆମେ ସଂଗ୍ରହ କରିବା। ବୁଝିହେଲା ପିଲାମାନେ? ବୁଝିହେଲା କି ନାହିଁ? ତାପରେ ନମ୍ବର ଗ ଦେଖ, ଘ ଦେଖ। ତାପରେ ଘ କ'ଣ କହିଛି ନା ଉତ୍ତମ ମଞ୍ଜି ବାଛିବ କିପରି? ଗୋଟେ ଉତ୍ତମ ମଞ୍ଜି ଆମେ ବାଛିବା କିପରି? ଯେତେବେଳେ ମଞ୍ଜି ବୁଣିବା, ତ ମଞ୍ଜି ବୁଣିବା ପୂର୍ବରୁ ଉତ୍ତମ ମାନର ମଞ୍ଜି ବାଛିବା ଆବଶ୍ୟକ। ଗୋଟେ ବଡ଼ ପାତ୍ରରେ ଆମେ ପାଣି ଭର୍ତ୍ତି କରି ସେଥିରେ ମଞ୍ଜି ଗୁଡ଼ିକୁ ପକାଇବା। କିଛି ସମୟ ପରେ ଫମ୍ପା ଓ ହାଲିକା ମଞ୍ଜି ଗୁଡ଼ିକ ପାଣି ଉପରେ ଭାସିବାକୁ ଲାଗିବ ଏବଂ ଏହି ମଞ୍ଜି ଗୁଡ଼ିକୁ ଆମେ ଅଲଗା କରି ପାଣିରେ ବୁଡ଼ିଥିବା ମଞ୍ଜି ଗୁଡ଼ିକୁ ଜମିରେ ବୁଣିବା। ତ ଏହିପରି ଭାବରେ ଆମେ କ'ଣ କରିବା? ଉତ୍ତମ ମଞ୍ଜି ବାଛିବା। ବୁଝିହେଲା ପିଲାମାନେ? ତ ମଞ୍ଜି ବୁଣିବା ପୂର୍ବରୁ ଆମକୁ ଉତ୍ତମ ମଞ୍ଜି ବାଛିବାକୁ ହୋଇଥାଏ। ତ ଗୋଟେ ବଡ଼ ପାତ୍ରରେ ଆମେ ପାଣି ନେବା ଓ ସେଥିରେ ମଞ୍ଜି ଗୁଡ଼ିକ ଢାଲିଦେବା। ତ ଯେଉଁ ମଞ୍ଜି ଗୁଡ଼ିକ ଫମ୍ପା ହୋଇଥିବ ବା ଖରାପ ମଞ୍ଜି ଗୁଡ଼ିକ ତାହା ଭାସିବାକୁ ଲାଗିବ ଆଉ ଯେଉଁ ମଞ୍ଜି ଗୁଡ଼ିକ ଭଲ ଥିବ ତାହା ପାଣିରେ ବୁଡ଼ିଯିବ। ତ ଯେଉଁ ବୁଡ଼ି ଯାଇଥିବା ମଞ୍ଜି ଗୁଡ଼ିକୁ ଆମେ ଆଣିବା ଆଉ ତାକୁ ଜମିରେ ଯଦି ବୁଣିବା ତାହେଲେ ଭଲ ଫସଲ ଉତ୍ପାଦନ ହୋଇଥାଏ। ବୁଝିହେଲା? ତାହେଲେ ନମ୍ବର ଘ ପିଲାମାନେ ଦେଖ କ'ଣ ଅଛି ନା ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ଜଳସେଚନ ଗୋଟେ କ'ଣ ଅଛି ଆମର ଅଛି ଫସଲ ଉତ୍ପାଦନର ଗୋଟେ ପ୍ରୋସେସ୍ ଜଳସେଚନ। ତ ଯେଉଁ ଜଳସେଚନରେ ବୁନ୍ଦା ବୁନ୍ଦା ହୋଇ ଜଳ ଉଦ୍ଭିଦ ମୂଳରେ ପଡ଼ିଥାଏ ତାହାକୁ ବୁନ୍ଦା ଜଳସେଚନ କୁହାଯାଏ। ଯେଉଁ ଜଳସେଚନରେ ବୁନ୍ଦା ବୁନ୍ଦା ହୋଇକି ଯେଉଁ ଜଳସେଚନରେ ପଡ଼ିଥାଏ ତାହାକୁ ଆମେ ବୁନ୍ଦା ଜଳସେଚନ କହିବା। ବୁଝିହେଲା? ଠିକ୍ ଅଛି। ତାହେଲେ ପିଲା ନେକ୍ସଟ କ୍ୱେଶ୍ଚନ୍ ଦେଖ, ନମ୍ବର 5 କ'ଣ କହିଛି ନା ସଂକ୍ଷେପରେ ନିଜ ଭାଷାରେ ଲେଖ, ମୃତ୍ତିକା ପ୍ରସ୍ତୁତି ବିଷୟରେ କିଛି ଲେଖିବା। ତ ମୃତ୍ତିକା ପ୍ରସ୍ତୁତି ଆମେ ପିଲାମାନେ କିପରି କରୁ? ଫସଲ ଉତ୍ପାଦନର ପ୍ରଥମ ପ୍ରସ୍ତୁତି ହେଉଛି କ'ଣ? ମୃତ୍ତିକା ପ୍ରସ୍ତୁତି ବା ଫସଲ ଉତ୍ପାଦନର ପ୍ରଥମ ସୋପାନ ହେଉଛି ମୃତ୍ତିକା ପ୍ରସ୍ତୁତି। ଏହାଦ୍ୱାରା ମାଟି ତଳ ଉପର ହୋଇ ଫସଫସିଆ ଓ ହାଲୁକା ହୋଇଥାଏ, ଫଳରେ ଉଦ୍ଭିଦର ଚେର ମାଟି ଭିତରକୁ ପ୍ରବେଶ କରିପାରିବ ଓ ସହଜରେ ଶ୍ୱାସକ୍ରିୟା କରିପାରିବ।
ବୁଝିହେଲା? ଏହିପରି ଭାବରେ ତୁମେ ଲେଖିପାରିବ। ମଞ୍ଜି ବୁଣା କ'ଣ ନା ଫସଲ ଉତ୍ପାଦନରେ ମଞ୍ଜି ବୁଣା ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। ମଞ୍ଜି ବୁଣିବା ପୂର୍ବରୁ ଉତ୍ତମ ମାନର ମଞ୍ଜି ବାଛିବା ଆବଶ୍ୟକ। ଉତ୍ତମ ମାନର ମଞ୍ଜି ଅଧିକ ଅମଳକ୍ଷମ ହୋଇଥାଏ। ବୁଝି ହେଉଛି ପିଲାମାନେ? ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୃଣକ ଦମନ। ତୃଣକ ଦମନରେ କ'ଣ କ'ଣ ଲେଖିବା ଆମେ ନା ଜମିରେ ଫସଲ ସହିତ ଆପେ ଆପେ କେତେକ ଅନାବଶ୍ୟକ ଉଦ୍ଭିଦ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଫସଲରୁ ତୃଣକ ଦମନ ଅତ୍ୟନ୍ତ ଆବଶ୍ୟକ, କାରଣ ଏଗୁଡ଼ିକ ବଢ଼ି ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧା ସୃଷ୍ଟି କରିଥାନ୍ତି। ବୁଝିହେଲା ପିଲାମାନେ? ଆରାମସେ ଲେଖିହେବା ନା? ତାପରେ ୱିନିଂ ପିଲାମାନେ ଦେଖ, ୱିନିଂ କ'ଣ ନା ଫସଲ ଉତ୍ପାଦନ ସମୟରେ ଅମଳ ହୋଇଥିବା ଦାନାକୁ କୁଳା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାର ପ୍ରକ୍ରିୟାକୁ ଆମେ କ'ଣ କହିବା? ୱିନୋଇଂ କହିବା। ବୁଝିହେଲା? ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା କି ଜଳସେଚନ କାହାକୁ କୁହାଯାଏ? ଠିକ୍ ଅଛି। ତ ଜଳସେଚନ ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ଓକେ, ତାହେଲେ ଏହାର ଆନ୍ସର୍ କ'ଣ ହେବ ପିଲାମାନେ? କି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ଜଳସେଚନ ଦୁଇଟି ପଦ୍ଧତି ହେଲା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। ଏହି ଦୁଇଟି ପଦ୍ଧତିରେ ଜଳ ସଂରକ୍ଷଣ ହୋଇଥାଏ। ତ ସ୍ପ୍ରିଙ୍କଲର ପଦ୍ଧତି କ'ଣ? ପର୍ଯ୍ୟାପ୍ତ ଜଳ ପାଉନଥିବା ସମତଳ ଅଞ୍ଚଳରେ ସିଞ୍ଚା ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜି ପମ୍ପ ଦ୍ୱାରା ପାଇପ୍ ଦେଇ ଜଳ ଗତି କରାଇଲେ ପାଣି ଜମିରେ ବର୍ଷା ହେଲା ପରି ଛିଞ୍ଚାଡ଼ି ହୋଇପଡ଼େ ଓ ବାଲିଆ ଜମିରେ ଛିଞ୍ଚା ପଦ୍ଧତି ଦ୍ୱାରା ଜଳସେଚନ କରିବା ନିତ୍ୟାନ୍ତ ଆବଶ୍ୟକ। ଏହା ହେଉଛି ପିଲାମାନେ ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି ଆମେ କହୁଥାଉ। ତାପରେ ବୁନ୍ଦା ପଦ୍ଧତି କ'ଣ? ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଗଛ ମୂଳରେ ପଡ଼େ। ଫଳ ଗଛ, ବଗିଚା, ଅନ୍ୟ ଗଛ ମୂଳରେ ବୁନ୍ଦା ପଦ୍ଧତିରେ ଜଳସେଚନ କରିବା ଉତ୍କୃଷ୍ଟ ଉପାୟ। ବୁନ୍ଦା ପଦ୍ଧତି ଜଳସେଚନ ଜଳ ନଷ୍ଟ ହୁଏ ନାହିଁ। ବୁଝିଲା ପିଲାମାନେ କେମିତି ଲେଖିବା? ଠିକ୍ ଅଛି, ତମେ ଏହାର ସ୍କ୍ରିନସଟ୍ ନେଇଯିବ ପିଲାମାନେ, ବୁଝିଲା? ଏହାର ସ୍କ୍ରିନସଟ୍ ନେଇକି ନିଜେ ପଢ଼ିବ ଏବଂ ଦେଖିବ। ଠିକ୍ ଅଛି ପିଲାମାନେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ନା 8 ନମ୍ବର, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କର। କି ଗହମ ପିଲାମାନେ ଆମେ ଜାଣିଛେ ଗୋଟେ ରବି ଜାତୀୟ ଫସଲ। ତ ଗହମ ଏକ ରବି ଜାତୀୟ ଫସଲ। ଗହମ ଫସଲ କମ୍ ଜଳ ଆବଶ୍ୟକ କରେ। ବର୍ଷା ଦିନେ ଗହମ ଚାଷ କଲେ ଜମିରେ ଅଧିକ ଜଳ ହେତୁ ଗହମ ଗୁଡ଼ିକ ପଚିଯାଏ। ତେଣୁ ବର୍ଷା ଦିନେ ଗହମ ଚାଷ କରାଯାଇ ନଥାଏ। ବୁଝିହେଲା ପିଲାମାନେ? ଅତି ସରଳ ଭାଷାରେ ଲେଖା ହେଇଛି ପିଲାମାନେ, ଆରାମସେ ତୁମେ ପଢ଼ିବ। ଠିକ୍ ଅଛି ପିଲାମାନେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ପୁଣି ଚାଲ ଯିବା, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ ଯିବା କି 9 ନମ୍ବର କ'ଣ କହିଛି ପିଲାମାନେ ନା ବାରମ୍ବାର ଜମିରେ ଚାଷ କଲେ କି କ୍ଷୟକ୍ଷତି ହୋଇଥାଏ? ବାରମ୍ବାର ଜମିରେ ଚାଷ କଲେ କି କ୍ଷୟକ୍ଷତି ହୁଏ? ବାରମ୍ବାର ଜମିରେ ଫସଲ ଚାଷ କଲେ ମୃତ୍ତିକାରେ ଥିବା କେତୋଟି ପୋଷକ ପଦାର୍ଥ କମିଯାଏ। ଜମିରେ ବାରମ୍ବାର ଚାଷ କଲେ ସାର ପ୍ରୟୋଗ କରିବାକୁ ପଡ଼େ। ତେଣୁ ଆବଶ୍ୟକତା ଠାରୁ ଅଧିକ ସାର ବା କମ୍ ସାର ପ୍ରୟୋଗ ଦ୍ୱାରା ଗଛ ଦୁର୍ବଳ ହୋଇଯାଏ। ସାର ପ୍ରୟୋଗ ଫଳରେ କେତେକ ଉପକାରୀ ଅଣୁଜୀବ ଜିଆ ନଷ୍ଟ ହୋଇଯାଆନ୍ତି, ଯାହାଫଳରେ ଜମିର ଉର୍ବରତା ମଧ୍ୟ ହରାଇଥାଏ। ବୁଝିହେଲା ପିଲାମାନେ? ତ ବାର ବାର ଚାଷ କରିବା ଦ୍ୱାରା ଜମିର ଯେଉଁ ଉର୍ବରତା ଥାଏ ତାହା କମିଯାଇଥାଏ, ବୁଝିଲେ? ଯାହାଦ୍ୱାରା ଆମକୁ ସାର ପ୍ରୟୋଗ କରିବାକୁ ପଡ଼େ ଏବଂ ସାର ପ୍ରୟୋଗ କଲେ ଜମିର ଉର୍ବରତା ଆଉ କମିଯାଇଥାଏ ଏବଂ ଅଣୁଜୀବ ଗୁଡ଼ିକ ମଧ୍ୟ ମରିଯାଇଥାନ୍ତି। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି, ତୃଣକ କାହାକୁ କୁହନ୍ତି, ସେଗୁଡ଼ିକ କିପରି ଦମନ କରାଯାଏ? ତ ତୃଣକ ମାନେ କ'ଣ ପିଲାମାନେ? ଫସଲରେ ଅଦରକାରୀ ଭାବେ ବଢ଼ୁଥିବା ଅନାବନା ଗଛକୁ କ'ଣ କୁହାଯାଏ? ତୃଣକ କୁହାଯାଏ। ଖୁପୁଡ଼ି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ତୃଣକ ଗୁଡ଼ିକୁ ଉପାଡ଼ି ଯାଇଥାଏ। କେତେକ ତୃଣକ ମରା ରାସାୟନିକ ପଦାର୍ଥ ମଧ୍ୟ, ଯାହାକି 2,4-D ଆଦିକୁ ଜଳରେ ଗୋଳି ସତର୍କତାର ସହିତ ସିଞ୍ଚନ ଦ୍ୱାରା ମଧ୍ୟ ତୃଣକ ଦମନ କରାଯାଇପାରିବ। ବୁଝିହେଲା ପିଲାମାନେ? ବୁଝିଲା ନା ନାହିଁ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ନା 11 ନମ୍ବର, ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବକ୍ସ କ୍ରମ ଅନୁସାରେ ସଜାଅ। ଆଖୁ ଉତ୍ପାଦନ କେମିତି କରିବା? ପ୍ରଥମେ କ'ଣ? ମୃତ୍ତିକା ପ୍ରସ୍ତୁତି, ତାପରେ ହଳ କରିବା, ତାପରେ ଲଗାଇବା, ଆଖୁ ଲଗାଇବା, ତାପରେ ସାର ପ୍ରୟୋଗ କରିବା, ତାପରେ ଜଳସେଚନ, ତାପରେ ଅମଳ କରିବା, ତାପରେ ଆଖୁକୁ ତା ଆଖୁ କାରଖାନାକୁ ପଠାଇବା। ବୁଝିଲା ପିଲାମାନେ? ଆକୁ ମୁଁ ଲେଖିଦେଇଛି, ତୁମେ ଭଲସେ ପଢ଼ିକି ମନେ ରଖିବ। ବୁଝିଲା? ନେକ୍ସଟ ନମ୍ବର, ଲାଷ୍ଟ ନମ୍ବର ଦେଖ କ'ଣ ଅଛି। ନମ୍ବର 12 ଦେଖ କ'ଣ ଅଛି ନା ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧାରା ପୂରଣ କର। ଉପରୁ ତଳକୁ ଦେଖିବା, ଉପରୁ ତଳକୁ, ଠିକ୍ ଅଛି? ଉପରୁ ତଳକୁ ଆମକୁ ଦେଖିବାର ଅଛି। ଏମିତି ଜମିକୁ ଚାଷ କରିବା। ଜମିକୁ ଚାଷ କରିବା ମାନେ ପିଲାମାନେ କ'ଣ? ହଳ କରିବା ନା, ହଳ କରିବା, ହଳ କରିବା। ଅଣୁଜୀବ ଦ୍ୱାରା ପଚି ସଢ଼ିଯିବା। ଅଣୁଜୀବ ମାନେ କ'ଣ ପିଲାମାନେ? ପଚନ। ବୁଝିଲା? ତାପରେ ବାମରୁ ଡାହାଣ ଦେଖ, ବାମରୁ ଡାହାଣ ଏମିତି ଲେଖିବା। ଜମିକୁ ପାଣି ମଡ଼େଇବା ମାନେ କ'ଣ? ଜଳସେଚନ ପିଲାମାନେ, ଜଳସେଚନ, ଜଳସେଚନ। ଅନାବନା ଗଛକୁ ନିର୍ମୂଳ କରିବା ପିଲାମାନେ କ'ଣ ହେବା ନା ବାଛିବା। ନିର୍ମୂଳ କରିବା ମାନେ କ'ଣ ପିଲାମାନେ? ବାଛିବା ନା। ବୁଝିଲା ପିଲାମାନେ?
ତୁମର ଅଷ୍ଟମ ଶ୍ରେଣୀର ଯେଉଁ ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଏବଂ ପରିଚାଳନାର ସବୁ ପ୍ରଶ୍ନ ଉତ୍ତର ଆମେ କରିସାରିଛେ। ପିଲାମାନେ, ଏହାର ସ୍କ୍ରିନସଟ୍ ନେଇଯିବ ଏବଂ ଏହାକୁ ଖାତାରେ ଭଲସେ ଲେଖିଦେବ ପିଲାମାନେ। ଆଉ ମୁଁ ସରଳ ଭାଷାରେ ଲେଖିଦେଇଛି ତୁମମାନଙ୍କ ପାଇଁ। ତ ପିଲାମାନେ, ଭଲସେ ପଢ଼ିବ ଏବଂ ମନେ ରଖିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପୁଣି ଆଉ ଗୋଟେ ଅଧ୍ୟାୟରେ ଦେଖାବା। ଠିକ୍ ଅଛି ପିଲାମାନେ, ବାଏ ବାଏ।